ଆଜି ଅକ୍ଷୟ ତୃତୀୟାଟାରେ ଏମିତି ହବାର ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସକାଳୁ ସକାଳୁ ଦିନଟି ମୋର ଠାକୁର ଘରୁ ଆରମ୍ଭ ହେଲା। ଠାକୁର ଘରେ ପ୍ରଣାମ କରିସାରିକି ଆସିକି ମୋ ସାନ ବାବାକୁ ନେଇକି ଖାଇବା ପାଇଁ ବସିଗଲି। ମୋ ସାନ ବାବା ତ ମତେ ଖୁଆଇବା ବି ଶିଖିଗଲାଣି। ଏହି ସମୟ ଭିତରେ ଲରି ସ୍କୁଲରୁ ଆସିକି ଆମମାନଙ୍କୁ ଗୋଟେ ସରପ୍ରାଇଜ ଦେଇଦେଲା। ଅଲମ୍ପିଆଡ ଏକ୍ଜାମରେ ସେ ଆଜି ମେଡାଲ ପାଇଛି, ତ ମା ଦେଖିକି ବହୁତ ହି ଖୁସି ହେଇଗଲା। ତାପରେ ପଡୋଶୀ ଘର ଭାଉଜଙ୍କୁ ନେଇକି ଭାବିଲି କାହା ଘର ଗୋଟେ ଯାଇକି ପଶିକି ଖାଇଦେବି। ଭାଉଜ ମୁଁ ଭାବିଲୁ, ଆଜି ଅକ୍ଷୟ ତୃତୀୟାରେ କିଏ ରୋଷେଇ କରୁଛି, କାହା ଘର ଗୋଟେ ପଶି ଖାଇଦେଲେ ହବ। କଣ ଆପଣମାନେ ସତ ଭାବିଲେ କି? ନାଇଁ, ମୁଁ ଏଇ ମଜାକ କରୁଥିଲି। ମୋ କଲୋନୀରେ ଆଜି ଜଣଙ୍କର ନୂଆ ଘର ହେଲା, ତ ତାଙ୍କ ଘର ପ୍ରତିଷ୍ଠା ହଉଥିଲା, ତ ଆମମାନଙ୍କୁ ଡାକିଥିଲେ। ଆମେ ଯାଇକି ଆଗେ ଖାଇ ଦେଇଥିଲୁ। ତାପରେ ତାଙ୍କ ଘର ବୁଲିକି ଦେଖିଲୁ, ବହୁତ ହି ସୁନ୍ଦର କରିଥିଲେ ତାଙ୍କ ଘର। ତାପରେ ମୋର ଜଣେ କୁନି ସବସ୍କ୍ରାଇବର ବି ସେଠି ଦେଖା ହେଇଗଲେ। ତ ଆଜି ଅକ୍ଷୟ ତୃତୀୟା, ତ ମୁଁ ମାଟିର ମଟକା ଗୋଟେ ନେଇକି ଆସିଲି ଆଉ ଗୋଟେ ମାଟିର ବୋଟଲ ନେଇକି ଆସିଲି। ମା ଯାହା ଜୁଏଲାରୀ ଆଣିଥିଲେ ଠାକୁର ଘରେ ରଖିକି ପୂଜା କରିଲେ। ଜୁଏଲାରୀ କିଣିଲା ବେଳେ ମୁଁ ଭିଡିଓ କ୍ଲିପ୍ ନେବା ପାଇଁ ବିଲକୁଲ ଭୁଲି ଯାଇଛି, କାହିଁକିନା ଏତେ ଭିଡ଼ ଥିଲା। ତାପରେ ସନ୍ଧ୍ୟାବେଳ ସମୟରେ ମତେ ଆଜି ମ୍ୟାଗି ଖାଇବା ପାଇଁ ଇଚ୍ଛା ହଉଥିଲା, ତ ମୁଁ ଘରେ ସମସ୍ତଙ୍କ ପାଇଁ ମ୍ୟାଗି ବନେଇଥିଲି। ଅନାମିକା, ନିହାରିକା, ଶୁଭମ, ତମମାନଙ୍କୁ ମୋର ହୃଦୟରୁ ଢେର ସାରା ଭଲ ପାଇବା। ମୋର ସ୍ପେଶାଲ ମ୍ୟାଗି ନେଇକି ମାକୁ ଖାଇବା ପାଇଁ ଦେଇଦେଇଥିଲି। ତାପରେ ମୁଁ ଏଠି ଖାଇବା ପାଇଁ ବସିଯାଇଥିଲି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।